ଓକେ, ଦେଖ, ବର୍ତ୍ତମାନ ଆମେ କ'ଣ କରିବାକୁ ଯାଉଛେ ନା ଏଇଥିର ଆମେ ଏବେ ଜଷ୍ଟ ପଢ଼ିଲେ କ'ଣ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର, ଏଇ ଯେଉଁ ଟୋଟାଲ ସ୍ପିନ୍ କାଢ଼ିଲ। ତ ଏଇଠି ଗୋଟେ ଟର୍ମ କାଢ଼ିବାକୁ ସେ ସବୁବେଳେ ପଚାରେ, ସେଇଟା ହେଉଛି ତମର ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍। କ'ଣ କହିଲି? Spin angular momentum. ଶୁଣ, ଏବେ ଦୁଇଟା ଟର୍ମ କହିବି, ଗୋଟେ ହେଲା ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍, ଆଉ ଗୋଟେ କହିବି ତମର magnetic moment, spin magnetic moment ହେଲା। ତ ସେଇ ଦୁଇଟା ଯାକ ବିଷୟରେ ଟିକେ ଧ୍ୟାନ ଦେଇକି ଶୁଣ, କନଫ୍ୟୁଜ୍ ହେବନି ଦୁଇଟା ଯାକରେ। ପୁରା ରୁଲ୍ ଦୁଇଟା ପାଖାପାଖି ସମାନ ତ, ତେଣୁକରି କନଫ୍ୟୁଜ୍ ହେବ ନାହିଁ। ହେଲା, ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍ ଯେତେବେଳେ କହିବି, ଏଇଟାକୁ ଏମିତି ଆମେ ଲେଖୁ ସର୍ଟକଟ୍ରେ ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍। ହେଲା, ଯେତେବେଳେ ଏଇ କଥାଟା କହିଲି, ଦେଖ, ଆମେ ଆଗରୁ ଗୋଟେ ଟର୍ମ ପଢ଼ିଥିଲେ, କ'ଣ ନା ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ୍। କ'ଣ ପଢ଼ିଥିଲେ? ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମ୍, ହଁ ନା ନାହିଁ? ମନେ ପକାଅ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ସେଥିରେ କ'ଣ ପଢ଼ିଥିଲେ ଅର୍ବିଟାଲ ଆଙ୍ଗୁଲାର ମୋମେଣ୍ଟମଟା ନା ଫର୍ମୁଲା ଥିଲା ଏଲ୍ ଇଣ୍ଟୁ ଏଲ୍ ପ୍ଲସ୍ ୱାନ୍ର root over h by two pi। ହେଲା, ଏଇଠି ଏଇ ଫର୍ମୁଲାଟା କ'ଣ ହେଇଯିବ ନା spin angular momentum is equal to କେତେ ହେବ ନା ଏଇଟା ଦେଖ, ଆମେ ଯାହା ପଢ଼ିଥିଲେ s into s plus one, ସେଠି ଖାଲି ଥିଲା ଏଲ୍, ଏଠି ହେଇଯିବ s into h by two pi, or କେତେ ଏଇଟାକୁ ଲେଖିପାରିବା s into s plus ୱାନ୍ର root over H cross ହେବ। ଏତିକି ଜାଣିଛେ। ତାହେଲେ ଏଇ ଏସ୍ଟା କ'ଣ? ଏସ୍ଟା ହେଉଛି ଟୋଟାଲ ସ୍ପିନ୍। କ'ଣ କହିଲି ଠିକ୍ରେ? ଏଇ ଜିନିଷଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ତମେ ଆଗ ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ କାଢ଼ିବ, ତାପରେ ଟୋଟାଲ ସ୍ପିନ୍ କାଢ଼ିବ, ତାକୁ ଆଣି ଏଠି ପକେଇବ, ନାହିଁ କି ଡାଇରେକ୍ଟ ନମ୍ବର ଅଫ୍ ଅନପେୟାର୍ଡ। ପିଲା କ'ଣ କରନ୍ତି? ମୁଁ ଶିଖେଇ ଦେଉଛି। ହେଲା, ଏବେ ଗୋଟେ ଏକ୍ଜାମ୍ପଲକୁ ଯାଉଛି, ଠିକ୍ ଅଛି? ଏକ୍ଜାମ୍ପଲରେ ଏମିତି କରୁଛି, ଦେଖ କ'ଣ ନା ଦେଖ, ଏକ୍ଜାମ୍ପଲରେ କ'ଣ କଲି, ଏମିତି କରୁଛି। ସପୋଜ ନାଇଟ୍ରୋଜେନ୍ 7 ନେଲ, ହେଲା, ଏବେ ଜଷ୍ଟ କରିଛେ। ୟାର କେତେ ଥିବ? କନଫିଗୁରେସନ୍ ଲେଖିଦିଅ, ଯିଏ ନ ଜାଣିପାରିବ ପୁରା ଷ୍ଟାର୍ଟିଂରୁ ଲେଖିଦେବ, 1s2 2s2 2p3। ହେଲା, ତ ବକ୍ସରେ ମୁଁ କହିଥିଲି ଇନର ଇଲେକ୍ଟ୍ରନ୍ ଗୁଡ଼ାକୁ ଛାଡ଼ିଦିଅ, ଠିକ୍ ଅଛି? ଇନର ଇଲେକ୍ଟ୍ରନ୍କୁ ଛାଡ଼ିଦେଲେ ବଳିଲା କିଏ? 2s2 2p3। ୟା ପାଇଁ ବକ୍ସ କାଟିଦେବ, 2s ପାଇଁ ଗୋଟେ, 2p ପାଇଁ ତିନିଟା କାଟିଦେଲ। ହେଲା, ତ ଏଠି କେତେଟା ଇଲେକ୍ଟ୍ରନ୍? ଦୁଇଟା। ଏଠି ଗୋଟେ, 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 ହୁଣ୍ଡସ୍ ରୁଲ୍ ଅନୁସାରେ ରଖିଦେଲ। ହେଲା, ବର୍ତ୍ତମାନ କଥା ହେଲା ଯେ ଓକେ, ତ ଏଠି ଦେଖ ଅନପେୟାର୍ଡ ଇଲେକ୍ଟ୍ରନ୍ କେତେଟା ଅଛି? ତିନି। ତ number of unpaired electron n is equal to କେତେ ହେଇଗଲା? ଥ୍ରୀ। ହେଲା, ଯଦି ଏଇଟା ଥ୍ରୀ ହେଇଗଲା, କ'ଣ କହିଲି? ଯଦି ଏଇଟା ଥ୍ରୀ ହେଇଗଲା, ବର୍ତ୍ତମାନ କ'ଣ କରିବା ନା ତମ କାମ ତମେ, ପିଲା କ'ଣ କରନ୍ତି, ଏଇ ତିନିଟାକୁ ନେଇ ଏଠି ପକେଇ ଦିଅନ୍ତି। ଯିଏ ତିନିଟା ଏଠି ପକେଇଦେବ, ଭୁଲ ହେଇଗଲା। ତମକୁ ମୁଁ କହିଥିଲି କ'ଣ, ଟୋଟାଲ ସ୍ପିନ୍ କେମିତି କାଢ଼ନ୍ତି? Plus half, plus half, plus half, ତିନିଟା ପ୍ଲସ୍ ହାଫ୍ ମିଶେଇବ ମାନେ କେତେ ହେଇଯିବ? 3 into 1 by 2 is equal to କେତେ ହେଇଗଲା? 3 by 2। ଏଇ ଭ୍ୟାଲ୍ୟୁଟା ନେଇକି ସେଠି ପକେଇବାର ଅଛି। ହେଲା, ଜାଣିପାରିଲ ଡିଫରେନ୍ସଟା କ'ଣ କହିଲି, କେଉଁଠି ଅସୁବିଧାରେ ପଡ଼ନ୍ତି? ସୋ ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍ କେତେ ହେଇଯିବ ନାଇଟ୍ରୋଜେନରେ ନା ଏମିତି ଲେଖିଦେବ 3 ବାଇ 2, ଏସ୍ ଭ୍ୟାଲ୍ୟୁଟା 3 ବାଇ 2, ଏଠି ରହିବ 3 by 2 plus 1 ର root over h by two pi। ତ ଏଇଟା କେତେ ହେଇଯାଉଛି ଦେଖ ନା 3 ବାଇ 2 ଇଣ୍ଟୁ ଏଇଟା ହେଇଯିବ 5 ବାଇ 2, ଏଇଟା ମିଶେଇଦେବ, ହେଲା, into h by two pi। ତ ଏଇଟା କେତେ ହେଇଯାଉଛି? ଏଚ୍ ବାଇ ଟୁ ପାଇ ହେବ, 15 by 4 h by two pi। ତ ଏଇଟା କ'ଣ କରିଦେବ ନା ଦେଖ, ଫୋର୍ର ରୁଟ୍ ଓଭରଟା କେତେ ହେଇଯିବ?
2। ଉପରେ କେତେ ରହିଲା? ରୁଟ୍ ଓଭର 15 ହେଲା, ଏଚ୍ ବାଇ 2 ପାଇ। ଠିକ୍ ଅଛି। ଏଇଟାକୁ ଆହୁରି କେମିତି ସହଜରେ ସଲ୍ଭ କରିବ ଶୁଣ। ହେଲା, ସବୁବେଳେ ଦେଖିବ, ସବୁବେଳେ ଟିକେ କେୟାରଫୁଲି ମାର୍କ କରୁଥିବ। ଏଇଠି ଯେଉଁ ନମ୍ବରଟା ଅଛି, କେତେ ଅଛି? 15। ହେଲା, ସର୍ଟକଟ୍ କହୁଛି, ପରୀକ୍ଷାରେ କେମିତି ବିନା କାଲକୁଲେଟରରେ ହିସାବ କରିବ ସେଇଟା କହୁଛି। ଏଇଠି ଯେଉଁ ନମ୍ବରଟା ଅଛି, ଠିକ୍ ଅଛି, ଯେଉଁ ନମ୍ବରଟା ଥିବ ଦେଖିବ, ଏଇଟା ଠିକ୍ କରିଛ କି ନାହିଁ, ଭୁଲ କରିଛ ବି ଏଥିରୁ ଜଣାପଡ଼ିଯିବ ଏଇ ଟ୍ରିକ୍ରୁ, ମନେ ରଖିଥା। ଏଇଟା କେତେ ଅଛି? ଯେଉଁ ନମ୍ବର କେତେ ଅଛି? 15। ତା ପର ନମ୍ବରଟା ଚିନ୍ତା କର, କେତେ? 16। ହେଲା, 16ର ରୁଟ୍ ଓଭର ଦେଖିବ ସବୁବେଳେ ଗୋଟେ ଏକ୍ଜାକ୍ଟ ସ୍କୋୟାର ରୁଟ୍ ହେଉଥିବ। କେତେ? 4 ହେଉଛି ନା ନାହିଁ? ତ ଏଠି ତା ମାନେ କ'ଣ ହେଲା? ୟା ପର ସଂଖ୍ୟାଟା ଗୋଟେ ଏକ୍ଜାକ୍ଟ ସ୍କୋୟାର ଅଛି। କେତେ? 4 ଅଛି। ହେଲା, ତାହେଲେ ତୁମେ କ'ଣ କରିବ ନା ସବୁବେଳେ ଏଇ ଯେଉଁ ନମ୍ବରଟା ଦେଇଥିବ ତା ପର ନମ୍ବରଟା କଥା ଚିନ୍ତା କରିବ। କେତେ? 16। ତାର ରୁଟ୍ ଓଭର କେତେ? 4। 4ରୁ ଜଷ୍ଟ ଟିକେ କମ୍, ମାନେ ସବୁବେଳେ କେତେ କରିଦେବ? 3.9 ବାଇ 2 ହେବ। କ'ଣ କହିଲି? 3.9 ବାଇ 2। ସବୁବେଳେ କେବଳ 0.1 କମ୍ କରିଦେବ। କେତେରୁ? ଏଇଥିରୁ। ହେଲା, ଠିକ୍ ଅଛି, ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ଏଇଟା ପାଖାପାଖି କେତେ ହେଇଯାଉଛି? 4 ବାଇ 2 ମାନେ କେତେ ତୁମର କେତେ ହେଉଥିବ? 2, 2ରୁ ଟିକେ କମ୍, 1.98 h by 2 pi ହେଉଛି, 1.98 h by 2 pi। ବୁଝିହେଲା? ହଁ, କେମିତି କାଲକୁଲେସନ୍ କରନ୍ତି? ସପୋଜ୍ କେଉଁଟା ନେବା? ଗୋଟେ କ୍ରୋମିୟମ୍ ନେବା। ହଉ, ଠିକ୍ ଅଛି, ନିଅ କ୍ରୋମିୟମ୍ 24। ହେଲା, କ୍ରୋମିୟମ୍ 24 ଦେଇଥିଲେ କ'ଣ କରିବ ନା ତାର ବି ସେଇଭଳିଆ କରିବ ନା ଆଗ ଲେଖିଦିଅ 1s2, 2s2, 2p6, 3s2, 3p6। ଯାହାର ଦେଇଥିବ ଫଟାଫଟ ଏବେ କାଢ଼ିଯିବ। 4s1, 3d5। ହେଲା, ତ ମୋର ଏଇତକ ଚିନ୍ତା କରିବାର ନାହିଁ, କେବଳ ଏଇତକ କଥା ହିଁ ଚିନ୍ତା କରିବି। 4sରେ କେତେଟା? ଗୋଟେ ଅର୍ବିଟାଲ। 3d5ରେ କେତେଟା ଅର୍ବିଟାଲ? ପାଞ୍ଚଟା ଅର୍ବିଟାଲ। ଏଠି ଗୋଟେ ଇଲେକ୍ଟ୍ରନ୍, ଏଠି ଗୋଟେ, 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 ପାଞ୍ଚଟା ରଖିଦେଲ। ତ ଟୋଟାଲ କେତେ ହେଉଛି spin? S is equal to unpaired electron କେତେଟା? ଛଅଟା। ତ 6 ବାଇ 2 ଶିଖେଇଥିଲି, ନହେଲେ ତୁମେ ହାଫ୍ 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 କରିକି ମିଶେଇ ଯାଅ। ହେଲା, ତ ଏଇଟା କେତେ ହେଇଗଲା? 3 ପାଇଗଲ। ବର୍ତ୍ତମାନ ଚାଲ ଇଏକୁ, total spin angular momentum। Spin angular momentum କେତେ ହେଇଯିବ ନା ଦେଖ, ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍ ହେଇଯିବ ତୁମର ଏତିକି, 3 ଇଣ୍ଟୁ 3 ପ୍ଲସ୍ 1 ର root over h by 2 pi। ହେଲା, ତ ଏଇ ପାର୍ଟଟା କେତେ ହେଇଯାଉଛି? 3 ଇଣ୍ଟୁ 4, ଏହି 3 ଇଣ୍ଟୁ 4 କେତେ ହେଇଗଲା? 12, root 12 h by 2 pi ହେଉଛି। ତ ଏଇଟା କେତେ ହେଇଯିବ? 4 root 3, 4 into 3ର root over ନା ଏଚ୍ ବାଇ 2 ପାଇ। ଦେଖ କେମିତି ସଲ୍ଭ ହେଉଛି। ଠିକ୍ ଅଛି, ଏଇଟା କେତେ ହେଇଯିବ? 2 root 3 h by 2 pi। ଏଇଠି ଟିକେ ଆର ଫର୍ମୁଲାଟା ୟୁଜ୍ କରିବା ପାଇଁ ଏମିତି ତୁମକୁ ଭାଙ୍ଗିବାକୁ ପଡ଼ିଲା। ତ ରୁଟ୍ 3ର ପର ନମ୍ବରଟା କେତେ ଅଛି ଦେଖୁନ, ତୁମେ ଠିକ୍ରେ ଦେଖ, ରୁଟ୍ 3ର ପର ନମ୍ବର କେତେ ଅଛି? 4, ରୁଟ୍ 4। ତାହେଲେ କେତେ ହେଇଯିବ? 2 ଇଣ୍ଟୁ 2ରୁ ଟିକେ କମ୍, ତ 1.8 ପକାଇ ଦିଅ, 1.9, 1.8। ଆକ୍ଚୁଆଲି ରୁଟ୍ 3ର ଭ୍ୟାଲ୍ୟୁ କେତେ କି? ରୁଟ୍ 3ର ଭ୍ୟାଲ୍ୟୁ ହେଉଛି 1.73। ତ ପାଖାପାଖି 1.8 ନାହିଁ? ହେଲା, into h by 2 pi ହେବ। ଆପ୍ରୋକ୍ସିମେସନ୍ ଏମିତି କରିପାରିବ। ଏଇ ପର୍ଯ୍ୟନ୍ତ root 2, root 3 value ତୁମକୁ ଯେମିତି ହେଲେ ମନେ ରଖିବାର ଅଛି। ରୁଟ୍ 2ର ଭ୍ୟାଲ୍ୟୁ କେତେ? 1.414। ହେଲା, ରୁଟ୍ 3ର ଭ୍ୟାଲ୍ୟୁ କେତେ? 1.732। ଏତକ ତୁମକୁ ତ ଯେମିତି ହେଲେ ମନେ ରଖିବାର ଅଛି। ହେଲା, ବାରମ୍ବାର ୟୁଜ୍ରେ ଆସିବ, ବୁଝିହେଉଛି? ତ ଏଇଟା ଏତିକି ହେଇଗଲା, 3.6 h by 2 pi ହେବ। ଯିଏ 1.73 ପକେଇକି କରିବ ବି ଚଳିବ। ଠିକ୍ ଅଛି, ତ କାଲକୁଲେସନ୍ କେମିତି ହେଉଛି ଜାଣିପାରିଲ? ଆସୁଛି ଏଥର? ଆଚ୍ଛା, ଠିକ୍ ଅଛି। ଏତିକି ଥିଲା ତୁମର ସ୍ପିନ୍ ଆଙ୍ଗୁଲାର ମୋମେଣ୍ଟମ୍ ବିଷୟରେ ପାଠ। ହେଲା, ବର୍ତ୍ତମାନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଏଥିରୁ କାଢ଼ି ହୁଏ, ଯେଉଁଟାକି ହେଲା ତମର ସ୍ପିନ୍ ଆଉ ଗୋଟିଏ ଟର୍ମ ରହିବ ଯେଉଁଥିରେ କି ତୁମର କ୍ଲାସ୍ ସରିବ। ଆଜି ଯେମିତି ହେଲେ ତାକୁ ଇଭିନିଂ ସୁଦ୍ଧା ସାରିବା, ହେଲା। ତ ଚାଲ ସେ ବିଷୟରେ ଟିକେ ଦେଖିଦେବା। ପାଠ ଆଜି ଚାପ୍ଟର ତୁମର ଶେଷ, ଯେମିତି ହେଲେ ଆଜି ସାରିବି, ଦୁନିଆ ଉଲ୍ଟି ଗଲେ ବି ତାକୁ ଆଜି ଫିନିଶ କରିବି। ଓକେ।